ରାମପୁର ସହରରେ ସୁମିତ୍ରା ଦେବୀ ତାଙ୍କ ପୁଅ ବୋହୂ ସହ ରହୁଥିଲେ। ପୁଅର ବିବାହ ପରେ ସୁମିତ୍ରା ଦେବୀଙ୍କର ଚିନ୍ତା ଅଧିକ ବଢ଼ିଯାଇଛି।
ଦିନ ଆସି 8ଟା ବାଜିଲାଣି, କିନ୍ତୁ ମୋ ବୋହୂ ମତେ ଚା କପେ ବି ଦେଇନି। ସିଏ ଦେବ ବା କେମିତି? ତାର ତ ନିଦ ହିଁ ଭାଙ୍ଗି ନଥିବ। ସିଏ ତ ଆମର ମହାରାଣୀ, ଦିନ 10ଟା ଯାଏଁ ଶୋଇବେ। ନିଦ ଭାଙ୍ଗିଲେ ସିନା ମତେ ଚା ଟିକେ ଦେବେ।
ଓହୋ, ସକାଳୁ ପହରୁ କାଉ ପରିକା ରାଉ ରାଉ ନହେଲେ ତମ ଖାଇବା ହଜମ ହୁଏନି ବୋଧେ ମୁଁ ଦେଖୁଛି। ମୁଁ ତମ ପାଇଁ ଚା ଫା କିଛି କରିପାରିବିନି। ମୁଁ ମାଳତୀକୁ କହିଦଉଛି, ତମ ପାଇଁ ସେ ଚା ଆଣିଦେବ। ସୁମିତ୍ରାର ବୋହୂ ଏମିତି କହି ସେ ଚାଲିଗଲା।
ମୋର କେମିତି ଫଟା କପାଳ କେଜାଣି, ଏମିତିକା ବୋହୂଟେ ମୋ ଭାଗ୍ୟରେ ଜୁଟିଲା। ହେ ଭଗବାନ, ମୁଁ କଣ କରିବି? ମାଳତୀ, ମୋ ପାଇଁ ଟିକେ ଜଲ୍ଦି ଚା ଆଣିଲୁ। ମା, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ତ ଆପଣଙ୍କ ବୋହୂକୁ ମୁଣ୍ଡରେ ବସାଇଛନ୍ତି।
ତାପରେ ସୁମିତ୍ରା ଦେବୀ ବସିକି ଚା ପିଇଲେ। କିଛି ସମୟ ପରେ ତାଙ୍କ ପୁଅ ବିପ୍ଳବ ଅଫିସ ବାହାରିଲେ।
ଶୁଣ ପ୍ରାଚୀ, ଘରେ ତମେ ଆଉ ମନମାନି କିଛି କରିବନି। ମା ଯାହା କହିବେ ତମେ ଶୁଣିବ। ଏମିତି ମନମାନି ଆଉ ଚଳିବନି। ମୁଁ ଏବେ ଅଫିସ ଯାଉଛି, ମୋ ମା କଥା ଟିକେ ବୁଝୁଥିବ।
ଏମିତି କହି ବିପ୍ଳବ ଅଫିସ ଚାଲିଗଲା। ବିପ୍ଳବ କଥା ଶୁଣି ପ୍ରାଚୀ ଭୀଷଣ ରାଗିଗଲା। ଆହା, କହିଲେ କଣ ନା ମନମାନି କରିବନି, ମୋ ମା କଥା ବୁଝୁଥିବ। ମୁଁ କଣ ତମ ମା କଥା ବୁଝିବା ପାଇଁ ଠିକା ନେଇଛି ନା କଣ? ମୁଁ ଟିକେ ଏବେ ପାର୍ଲର ଯିବି ବୋଲି ଭାବୁଛି। ଏ ମତେ କାମ ଦେଇ ଦେଇ ଗଲେ, କହିଲେ କଣ ନା ମା କଥା ବୁଝୁଥିବ। ହୁଁ। ତାପରେ ପ୍ରାଚୀ ପାର୍ଲର ଯିବ ବୋଲି ବାହାରିଲା। ମା, ମୁଁ ବହୁତ ଦିନ ହେଲା ପାର୍ଲର ଯାଇନି, ମୁଁ ଟିକେ ଆଜି ପାର୍ଲର ଯାଉଛି। ଯଦି ତମ ପୁଅ ଜଲ୍ଦି ଚାଲି ଆସନ୍ତି, ତାହେଲେ ତାଙ୍କୁ କହିଦେବ ମୁଁ ପାର୍ଲର ଯାଇଛି ବୋଲି। ସେମିତି କହି ପ୍ରାଚୀ ପାର୍ଲର ଚାଲିଗଲା। ତାପରେ ସୁମିତ୍ରା ଦେବୀ ଭାବିଲେ, ରୋଷେଇ ସବୁ ହେଇଛି କି ନାହିଁ, ମୁଁ ଟିକେ ଯାଇକି ଦେଖେ ରୋଷେଇ ଘରେ। ସୁମିତ୍ରା ଦେବୀ ରୋଷେଇ ଘରକୁ ଯାଇ ଦେଖିଲେ, ରୋଷେଇ ଘରେ କିଛି ବି ପରିବା ନାହିଁ।
ଆରେ, ଏଇ ରୋଷେଇ ଘରେ ତ କିଛି ବି ପରିବା ନାହିଁ। ଏ ମାଳତୀ ବି ମତେ କିଛି କହୁନି। ହଉ ଯାଏ, ମୁଁ ନିଜେ ଯାଇ ବଜାରରୁ କିଛି ପରିବା ନେଇକି ଆସେ।
ତାପରେ ସୁମିତ୍ରା ଦେବୀ ବଜାରକୁ ଗଲେ ପରିବା ଆଣିବା ପାଇଁ। ସୁମିତ୍ରା ଦେବୀ ବଜାରରୁ ଫେରିଲା ବେଳକୁ ତାଙ୍କ ପୁଅ ବିପ୍ଳବ ଅଫିସରୁ ଜଲ୍ଦି ଚାଲି ଆସିଛି।
ଆଚ୍ଛା ମା, ପ୍ରାଚୀ କୁଆଡେ ଗଲା? ମୁଁ ତ କାଇଁ ପ୍ରାଚୀକୁ ଦେଖିପାରୁନି।
ହଁ ରେ ବାବା, ସେ ଟିକେ ପାର୍ଲର ଯାଇଛି। ମତେ ସେ କହିକି ଯାଇଛି, ତମ ପୁଅ ଆସିଲେ କହିଦବ ମୁଁ ପାର୍ଲର ଯାଇଛି ବୋଲି।
ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲା। କିଛି ସମୟ ପରେ ପ୍ରାଚୀ ଘରକୁ ଆସିଲା।
ଆରେ ବୋହୂ, ତୁ ପାର୍ଲରରେ ଦିନ ସାରା କଣ କରୁଥିଲୁ? ବିପ୍ଳବ ବହୁତ ରାଗି ଯାଇଛି। ଯା, ଆଗ ବିପ୍ଳବ କଥା ବୁଝିବୁ।
ଓହୋ ମା, ମୁଁ କଣ ସବୁଦିନ ପାର୍ଲର ଯାଉଛି? ଆଜି ତ ଗୋଟେ ଦିନ ଯାଇଛି। ମା ପୁଅ ମୋ ଉପରେ ପୁରା ରାଗି ଯାଉଛ, ଯେମିତି କିଛି ରାମାୟଣ କି ମହାଭାରତ ହୋଇଯାଇଛି। ସେମିତି ରାଗି ପ୍ରାଚୀ ଭିତରକୁ ଚାଲିଗଲା। ସୁମିତ୍ରା ଦେବୀ ତାଙ୍କ ରୁମରେ ଥାଆନ୍ତି। ହଠାତ୍ ଗୋଟିଏ କଣ ଶବ୍ଦ ହେଲା। ସୁମିତ୍ରା ଦେବୀ କାନ ଡେରି ଶୁଣିଲେ, ଶବ୍ଦଟା ବାଥରୁମ ଆଡୁ ଆସୁଛି। ତାପରେ ସୁମିତ୍ରା ଦେବୀ ଘଟଣା ଜାଣିବା ପାଇଁ ବାଥରୁମକୁ ଗଲେ। ବାଥରୁମ ଯାଇ ଦେଖିଲା ବେଳକୁ ପ୍ରାଚୀ ବାଥରୁମରେ ପଡ଼ିଛି। ସୁମିତ୍ରା ଦେବୀ ତା ବୋହୂକୁ ଉଠାଇ ଆଣି ତାକୁ ବେଡ୍ରେ ଶୁଆଇଦେଲା। ତାର ସବୁ ସେବା ଯତ୍ନ ସେ କଲା। କିଛି ଦିନ ପରେ ପ୍ରାଚୀ ତାର ଭୁଲ ବୁଝିପାରିଲା, ଆଉ ସେ ବଦଳିଗଲା। ଏମିତି କିଛି ଦିନ ଚାଲିଗଲା। ଦିନେ ପ୍ରାଚୀ ଆଡୁ ଉଠି ରୋଷେଇ ଘରକୁ ଯାଇ ରୋଷେଇ କାମ ମଧ୍ୟ ସାରିଦେଲା। ଡାଇନିଂ ପାଖକୁ ଯାଇ ତା ଶାଶୁଙ୍କୁ ଏବଂ ତା ସ୍ୱାମୀକୁ ଖାଇବା ପାଇଁ ଡାକିଲା। ଡାକ ଶୁଣି ସୁମିତ୍ରା ଦେବୀ ଏବଂ ତାଙ୍କ ପୁଅ ଆସିଗଲେ।
କଣ ହେଲା? କାହିଁକି ଏତେ ବଡ ପାଟିରେ ଡାକୁଥିଲ?
ହଁ ବୋହୂ, କଣ ହେଇଛି କହ, କାହିଁକି ଡାକୁଥିଲୁ?
ତାପରେ ସୁମିତ୍ରା ଦେବୀର ନଜର ଡାଇନିଂରେ ଥିବା ଖାଇବା ଉପରେ ପଡ଼ିଲା।
ଆରେ ବୋହୂ, ଏସବୁ ରୋଷେଇ ତୁ କରିଛୁ? ଯା ହଉ, ମୁଁ ଆଜି ବହୁତ ଖୁସି।
ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ମୁଁ ଆଜି ସବୁ ବୁଝିପାରିଛି। ମୁଁ ଆଜିଠୁ ତମର ସୁନା ବୋହୂ ହେବି। ତାପରେ ବିପ୍ଳବ ଓ ସୁମିତ୍ରା ଦେବୀ କ୍ଷମା କରିଦେଲେ। ସେହିଦିନଠାରୁ ସୁମିତ୍ରା ଦେବୀ ତାଙ୍କ ପରିବାରକୁ ନେଇ ଖୁସିରେ ରହିଲେ।